ସହରର ନୈତିକ ଅବସ୍ଥା। ଦିଗପହଣ୍ଡି ସହରରେ ବର୍ତ୍ତମାନ ସୁଦ୍ଧା ବସ୍ ରହିବା ପାଇଁ ବସଷ୍ଟାଣ୍ଡଟିଏ ମଧ୍ୟ ନାହିଁ। ରାସ୍ତାଘାଟରେ ଗୋଟେ ଶୌଚାଳୟଟିଏ ମଧ୍ୟ କରାଯାଇ ନାହିଁ। ନା ଅଛି ପାଠାଗାରର ବ୍ୟବସ୍ଥା, ନା ଅଛି ପାର୍କର ବ୍ୟବସ୍ଥା, ନା ଅଛି ଖେଳ ପଡ଼ିଆ, ନା ଫିଜିକାଲ ଏକ୍ସରସାଇଜ କରିବା ପାଇଁ ଗୋଟେ ଜିମ୍ ସେଣ୍ଟର। ଏଠାରେ ଏମିତିକି ଶ୍ମଶାନ ଘାଟର ଅବ୍ୟବସ୍ଥା ନ ଦେଖିଲେ ବି ବିଶ୍ୱାସ କରିହେବନି। ଏହିପରି ନାହିଁ ନାହିଁରେ ଚାଲିଛି ଦିଗପହଣ୍ଡି ସହରବାସୀଙ୍କ ଜୀବନ ଜୀବିକା। ଏଠାରେ ନୂତନ ଭାବେ ତିଆରି ହୋଇଥିବା ଦିଗପହଣ୍ଡି ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ବସଷ୍ଟାଣ୍ଡକୁ ନା ବସ୍ ଯାଉଛି, ନା ଯାଉଛନ୍ତି ଯାତ୍ରୀ। ନବନିର୍ମିତ ବସଷ୍ଟାଣ୍ଡରେ ସନ୍ଧ୍ୟା ହେଲେ ଚାଲେ ପ୍ରତିଦିନ ମଦୁଆଙ୍କ ଆଡ୍ଡାସ୍ଥଳୀ। ସ୍ଥାନେ ସ୍ଥାନେ ନୂତନ କାମ ପାଇଁ ଭଙ୍ଗାରୁଜା ହେବା ସାଙ୍ଗକୁ ଇଲେକ୍ଟ୍ରିକ୍ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କୁହନ୍ତି, ନିକଟ ଭବିଷ୍ୟତରେ ଏହା ଉଦ୍ଘାଟନ କରାଯାଇ କାର୍ଯ୍ୟକ୍ଷମ କରାଯିବ, କିନ୍ତୁ କେବେ ସଚଳ ହେବ ଜଣାନାହିଁ। ଲକଡାଉନ ସଟଡାଉନ ପାଇଁ କାର୍ଯ୍ୟକ୍ଷମ ହୋଇପାରୁନି କାମ। ଖରା ବର୍ଷା ଶୀତରେ ଯାତ୍ରୀମାନେ ରୋଡ ଉପରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ବସ୍କୁ ଅପେକ୍ଷା କରି ରହୁଛନ୍ତି। ତେଣୁ ବିଭିନ୍ନ ଅସାମାଜିକ ଲୋକଙ୍କର ରୋଷର ଶିକାର ହେଉଛନ୍ତି ଯାତ୍ରୀମାନେ। ତା ସହିତ ଶୌଚାଳୟ ନଥିବାରୁ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମସ୍ୟା ଘେରରେ ଏବେ ଦିଗପହଣ୍ଡି ସହର। ସ୍ଥାନୀୟ ଜନସାଧାରଣଙ୍କର ମୁଖ୍ୟ ଦାବି ହେଉଛି, ତୁରନ୍ତ ନୂତନ ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାଯାଉ। ଯାତାୟାତ ସୁବିଧା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଦିଗପହଣ୍ଡିରୁ କୁରେଶୁ ମହାରଣା ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।